ଦେଖୁନ୍, ବର୍ତ୍ତମାନ ଆମେ ରହିଛୁ ବଲାଙ୍ଗୀରର ଯେନ୍ ଆୟୁର୍ବେଦିକ କଲେଜ ରହିଛେ, ସେ ଆୟୁର୍ବେଦିକ କଲେଜର ସାମ୍ନାରେ ଆମେ ରହିଛୁ। ଆପଣ ଆମର ପଛଆଡ଼େ ଦେଖିପାରୁଥିବେ ଯେ ଏଇ କଲେଜର ଏକା ଛାତ୍ରଛାତ୍ରୀମାନେ ଆଜିକା କଲେଜର ଗେଟ୍ ସାମ୍ନାରେ ବସିଛନ୍ ଆଉ ତାଲା ବନ୍ଦ କରିଛନ୍। ଆଜି ଏମାନେ ଛାତ୍ର ଆଜ୍ଞା, ହେଲେ କାଲି ଏମାନେ ଡକ୍ଟର, ଏମାନେ ଗୋଟେ ହଉଛନ୍ ଚିକିତ୍ସକ, ଏମାନେ କାଲକେ ରୋଗୀମାନଙ୍କର ଚିକିତ୍ସା କରିବେ। ଆଜି କାଣା ଏନ୍ତା ହେଇଗଲା ଯେ ଏମାନେ କଲେଜର ଗେଟ୍ ସାମ୍ନାକେ ଆସିକରି ବସବାକେ ପଡଲା ତାଲା ବନ୍ଦ କରିକି? ଆସୁନ୍, ଆମ ସାଙ୍ଗେ କେତେ ଷ୍ଟୁଡେଣ୍ଟ ରହିଛନ୍ ଏଇ କଲେଜର ଏକା, ଆମେ ତାଙ୍କର ମାନଙ୍କନୁ ଏକା ଜାନମା ଯେ କାଣା ରହିଛେ ସମସ୍ୟା ତାଙ୍କର, କେନ୍ ଜିନିଷ ଲାଗି ବୋଲିକରି ଏ କଲେଜର ବାଟେ ସେମାନେ ତାଲା ବନ୍ଦ କରିକି ବସିଛନ୍।
Akasmika Swain, second BMS senior. ଦେଖନ୍ତୁ, ଆପଣ ଯେମିତି କହିଲେ, ୟା ପୂର୍ବରୁ ବି ଆମେମାନେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସେ ଷ୍ଟ୍ରାଇକ୍ର କିଛି ବି ଆମକୁ ଫଳ ମିଳିଲା ନାହିଁ। ନା ଆମର ମୁଖ୍ୟତଃ ତିନିଟା ହିଁ ଦାବି ଅଛି। 2002ରୁ ଏବେ ତକ୍ ଆମର ଏଏମ୍ଓ ପୋଷ୍ଟ ବିଲକୁଲ ବାହାରି ନାହିଁ, ତ ଆମର ଏଏମ୍ଓ ପୋଷ୍ଟ ବାହାର କରାଯାଉ, ଆମର ପିଜି ସିଟ୍ ଇନକ୍ରିଜ୍ କରାଯାଉ, ଆଉ ଗୋଟେ ହେଉଛି ଆମର ଡାଇନାମିକ୍ ଷ୍ଟାଇପେଣ୍ଡ ବଢ଼ାଯାଉ। ପୂର୍ବ ବର୍ଷ ବି ଆମେ ଏସବୁ ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲୁ, ଆମେ ଭୁବନେଶ୍ୱର ରାଜରାସ୍ତାରେ ବି ଓହ୍ଲେଇଥିଲୁ, କିନ୍ତୁ ଆମର କିଛି ବି କଥା ଶୁଣାଗଲା ନାହିଁ। ଏବେ ଆମେ ଯେହେତୁ ସରକାର ପୁଣି ବଦଳିଛି, ସେଥିପାଇଁ ଆମେ ଭାବୁଛୁ କି ଏଥର ଆମ କଥା ଶୁଣାଯିବ। କିନ୍ତୁ ଦେଖନ୍ତୁ, 5.5 ବର୍ଷ ଆପଣ ପଢ଼ିବେ ଆଉ ତାପରେ ଆପଣଙ୍କ ପାଖରେ ନା ଜବ୍ ଥିବ ନା କିଛି ଥିବ, ତ ଆମେ ପଢ଼ିକରି ଲାଭ କ'ଣ? ଆମେ ଯଦି ଲୋକମାନଙ୍କୁ ଟ୍ରିଟମେଣ୍ଟ ହିଁ ଦେଇପାରିବୁନି, ଆମ ପଢ଼ିବାର ଫାଇଦା ହିଁ କ'ଣ? ସେଇଟା ତ ଦୁଃଖର କଥା କି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ଜିଲ୍ଲାର ହେଇକି ବି ବଲାଙ୍ଗୀରର ଏ ପର୍ଯ୍ୟନ୍ତ ଆମ ଆୟୁର୍ବେଦିକ ଇଏର ନା କିଛି ବି ଆମର ଉନ୍ନତି ହେଇପାରୁଛି ନା ଆମ ଆୟୁର୍ବେଦିକର କୌଣସି କଥା ଶୁଣାଯାଉଛି। ଦେଖନ୍ତୁ, ଯେତେବେଳେ ଡିସେମ୍ବରରେ ପ୍ରକୃତି ପରୀକ୍ଷଣ ହେଇଥିଲା, ଆମ ହିଁ କଲେଜର ସବୁଠୁ ହାଏଷ୍ଟ ହେଇଥିଲା, 16,000 ପ୍ରକୃତି ପରୀକ୍ଷଣ ଆମେ କରିଥିଲୁ। ଯେତେବେଳେ ସରକାର ଆମକୁ ତାଙ୍କର କିଛି କାମ କରିବା ପାଇଁ କହୁଛି, ଆମେ ସମସ୍ତେ କରିବାକୁ ରାଜି ଅଛୁ, ଆମେ କରୁଛୁ ମଧ୍ୟ, କିନ୍ତୁ ଯେତେବେଳେ ଆମକୁ ସରକାରର ଜରୁରତ ପଡୁଛି, ସେତେବେଳେ ସରକାର କାହିଁ? ନା ସରକାର ଦେଖା ଦଉଛି, ନା ସରକାର ଆମର ଦାବି ପୂରଣ କରୁଛି, ନା କୌଣସି କଥାରେ ରେସ୍ପନ୍ସ କରୁଛି।
ଓକେ, ଜିନିଷଟା ସବୁବେଳେ ଅବହେଳା କରାଯାଉଛି ସରକାର।
ସବୁବେଳେ କରାଯାଉଛି। ଆମର କଥାକୁ ନା ଶୁଣାଯାଉଛି, ନା ଆମକୁ ଡକ୍ଟର ହିସାବରେ ଆମକୁ ଗ୍ରହଣ ମଧ୍ୟ କରାଯାଉନି। ସେଥିଲାଗି ଆମକୁ ଦୁଃଖ ଲାଗୁଛି କି ଆମେ ପଢ଼ିକରି ଫାଇଦା କ'ଣ, ଯେତେବେଳେ ଆମେ ନା ଟ୍ରିଟମେଣ୍ଟ କରିପାରୁଛୁ, ନା ଆମର କିଛି ସମ୍ମାନ ରହିଛି, ତ ଲାଭ ହିଁ ନାହିଁ ନା। ଆମେ ବର୍ତ୍ତମାନ କେବଳ ଆମ କଲେଜ ଗେଟ୍ ସାମ୍ନାରେ ବସିଛୁ। ଆମର ଦାବି ଯେତେ ତକ ପୂରଣ ନ ହେବ, ଆମେ ଯଦି ଦରକାର ପଡ଼ିବ, ଆମେ ଶେଷରେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇବୁ ଆଉ ସେଠି ମଧ୍ୟ ଆମେ ସରକାରଙ୍କୁ ପାଖରେ ଆମର ଦାବି ରଖିବୁ।
ଆଜ୍ଞା ନମସ୍କାର, ମୋର ନାଁ ଧର୍ମେନ୍ଦ୍ର ଜାଲ, ମୁଇଁ କଳାହାଣ୍ଡିରୁ ପ୍ରଫରେ ପଢୁଛେଁ। ଆର୍ ଆଜି ବହୁତ ଦୁଃଖର ସଙ୍ଗେ ମୁଇଁ ଏଇ ଜିନିଷଟା କହିବାକେ ଚାହେଁସି, ଗତ 2 ବର୍ଷ ଆଗରୁ ବି ଆମେ ଷ୍ଟ୍ରାଇକ୍ କରିଥିଲା ଆର୍ ତାର ରିଜଲ୍ଟ ଆମକେ କିଛି ନାଇଁ ମିଲଲା। ଆଜି ଫିର ସେ ଆମେ ରାସ୍ତାକେ ଉହ୍ଲେଇକିନା ତାଲା ବନ୍ଦ କରିକି ଷ୍ଟ୍ରାଇକ୍ କରୁଛୁଁ, ଏଇ ଉମ୍ମିଦରେ କି ଏଥର ସରକାର ଆମର କିଛି କଥା ଶୁନବେ। ବହୁତ ଦୁଃଖର ସାଙ୍ଗେ ମୁଇଁ ଜିନିଷ କହିବି, ଆମର ଯେନ୍ ମୁଖ୍ୟ ଦାବି ରହୁଛେ ପୋଷ୍ଟ କ୍ରିଏସନ, 2002ରେ ଲାଷ୍ଟ କ୍ରିଏଟ ହେଇଥିଲା, ଆଜି 23 ବର୍ଷ ହେଲା ଗୋଟେ ସିଙ୍ଗଲ ପୋଷ୍ଟ କ୍ରିଏଟ ନି ହେଇ, କିନ୍ତୁ ସିଟ୍ ଏକ୍ସଟେଣ୍ଡ ହେଇଛେ। ଆଗରୁ 30ଟା ସିଟ୍ ରହୁଥିଲା ଏଇ କଲେଜେସରେ, 2027, 18, 27 କହୁଛେ, 17-18ରେ ସିଟ୍ ବଢେଇଛନ୍, 60 ସିଟ୍ କଲେ। ଆଉ ଏଇ ପାଖରେ ଯଦି ଭେକେନ୍ସି କ୍ରିଏଟ ନି କରବେ, ପିଲା ବେରୋଜଗାର ହେବେ ନା ନାଇଁ? ଏଇ ସୱାଲ ମୁଇଁ ଆମର ସରକାରକେ ପଚରାବାକେ ଚାହିଁସି। ବହୁତ ଆର ଦୁଃଖର କଥା, ଆମର ଜିଲ୍ଲାର ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା, ସେ ଇ ଜିଲ୍ଲାର ହେଇକି ଇ ଜିଲ୍ଲାର କଲେଜର ପରିସ୍ଥିତି କିଛି ବୁଝବାର ନି। ପିଜି ସିଟ୍ ତ ଛାଡ଼ି ଦିଅନ୍, ୟୁଜି ସିଟ୍ ଛାଡ଼ି ଦିଅନ୍, ପୋଷ୍ଟ କ୍ରିଏସନ ଛାଡ଼ି ଦିଅନ୍, ସବୁଠାରୁ ତୁଚ୍ଛ ଜିନିଷ ମେଡିସିନ ସପ୍ଲାଏ। ଆମର ଇ ପାଖରେ ଆୟୁଷର ମେଡିସିନ ବଂଶୀ ପାଖରେ ଗୋଟେ ସପ୍ଲାଏ ନେଇ। 22-23 ପ୍ରକାରର ଭେରାଇଟିର ମେଡିସିନ ଆସବାର କଥା, ଆସୁଛେ କେତେ? 5-6 ପ୍ରକାର। ଆର୍ ସେମାନେ ଚାହେସନ୍ କି ଇ ବେସିସରେ ଆମେ ଲୋକକେ ଟ୍ରିଟମେଣ୍ଟ ଦମା। କେନ୍ ଆଧାରରେ ଆମେ ଦମା? ଆମକେ କାଣା ଦଉଛନ୍ ସରକାର? କିଛି ନାଇଁ। ଆମକେ ଗତ ଡିସେମ୍ବରରେ 16,000ଟା ପ୍ରକୃତି ପରୀକ୍ଷଣ କରିଥିଲା। ଏଟା ସେଣ୍ଟ୍ରାଲ ମିନିଷ୍ଟ୍ରି ପୁଶ କରିଥିଲା କି ପ୍ରକୃତି ପରୀକ୍ଷଣ କରନ୍, ଆୟୁଷର ନାଁ ବଢବା। ନାଁ ବଢିଗଲା, ଆମେ ସବୁ ଜିନିଷ ମାନଲା ସରକାରର। ଆମର ଡିମାଣ୍ଡ ସରକାର କେବେ ଶୁନବା? ଯଦି କାନ ନାକ ଆଁଖ ସବୁ ବନ୍ଦ କରିକିନା ସରକାର ବସିଛେ, ଆମେ ଇନ ଗୁହାରି କରି କରି ଥକି ଗଲୁ ନା, ସେ ସରକାର ଆମର କଥା କେବେ ଶୁନବା? କିଛି ତାର କିଛି ଫଲ ନାଇଁ ମିଲି, ତାର କିଛି ରିଜଲ୍ଟ ନାଇଁ ମିଲଲା। ଆମକେ ବସ୍ କହିଲେ କି ତମେ ଷ୍ଟ୍ରାଇକ୍ କଲ୍ ଅଫ୍ କର, ଆମେ ତମର ସବୁ ଦାବି ଶୁନମୁ। ସେ ଦାବି ଆଉ କାହିଁ ଶୁନଲେ, ସେମାନେ କାହିଁ ଗଲେ, ଆମେ ବି ନି ଜାନୁ ଆଜ୍ଞା। ପୁରା ନା, କିଛି ଚେଞ୍ଜେସ୍ ହେଇନି। ଆମେ ବହୁତ ଉମ୍ମିଦରେ, ମୁଁ ନିଜେ ଭୋଟ ଦେଇଥିଲି ବିଜେପିକୁ ଏଇ ଉମ୍ମିଦରେ କି ଆମର କଥା କିଛି ଶୁନବେ, କିନ୍ତୁ ଏବେ ରିସେଣ୍ଟଲି ନର୍ସିଂ କାଜେ 4000ଟା ପୋଷ୍ଟ ବାହାରିଛେ। ଆର୍ ଇ ଆୟୁଷ ବାଲେ ଯେନ୍ ଗତ 23 ବର୍ଷରୁ ଗୁହାରି ଲଗଉଛନ୍ କି 2002ରୁ ପୋଷ୍ଟ ନେନା, ଆମର କାଜେ ସରକାର କେବେ ଶୁନବା? ଏଇ ଜିନିଷ ମୁଇଁ ପୁରା ଭଲସେ କହିବାକେ ଚାହିଁବି କି ଯଦି ଆଗାମୀ ଦିନକେ ନୂଆ କଲେଜ ରାଇରଙ୍ଗପୁରରେ ବନବା ବୋଲି କହିଛନ୍, ଯଦି ସେମାନେ କଲେଜ ବନଉଛନ୍, ପିଲା କଲେଜରୁ ବାହାରିକି କରବେ କାଣା? ଭିକ ମାଗବେ?
ବାବା, ଯଦି ଦାବି ପୂରଣ ନି ହେଲା, ଆପଣ କାଣା କରବେ?
ଆଜ୍ଞା, ଦାବି ଯଦି ପୂରଣ ନାଇଁ ହେବା, ଏଇ ଷ୍ଟ୍ରାଇକ୍ କେବେ ବି ବନ୍ଦ ନାଇଁ ହୁଏ। କଲେଜରେ ସବୁଦିନ କାଜେ ତାଲା ଝୁଲି ଯିବା, କେନ୍ ବି ପିଲା କ୍ଲାସରେ ଆସେ। ଆଉ ଭୁବନେଶ୍ୱରରେ ଲୋୟର ପିଏମଜିରେ ବି ଷ୍ଟ୍ରାଇକ୍ ହେବା, ଏଟା ଆମର ସଂଗଠନ ତରଫରୁ କୁହାହଉଛି।
ଏଟାକେ ଆପଣ କେନ୍ ହିସାବେ ଦେଖୁଛନ୍?
ଆଜ୍ଞା, ଏଇଟା ତ ବହୁତ ଦୁଃଖର କଥା।
କାଏଁ ଯେ କି ଇନେ ଯେତ୍କି ଛାତ୍ର ଅଛୁଁ, ଆମେ କେବେ ନା କେବେ ଡକ୍ଟର ହେଇକି ବାହାରମୁ। ଆମେ ସେବା ଦେବା କାଜେ କମ୍ପ୍ଲିଟଲି ରେଡି ଅଛୁଁ। ଆମକେ ସେ ସେବା ଦେବା ଜିନିଷ ତ ଆମକେ କିଛି ଦେବାର ନି କି ଆମେ ସେବା କରିପାରମା। ରହେଲା କଥା ହସ୍ପିଟାଲର, ଆଜି ଆପଣ ବି ଦେଖୁଥିବେ ବଲାଙ୍ଗୀର ହସ୍ପିଟାଲ ରେଫରାଲ ହସ୍ପିଟାଲ ହେଇଛେ, କିଛି ବି ହେଲେ ବୁର୍ଲା ଯାଉଛେ। ଏଇ ଜିନିଷ ଆମେ ବନ୍ଦ କରିପାରମା, ଆମକେ ମାନେ ସେନ ଚାନ୍ସ ତ ଦିଅନ୍। ସେମାନେ ଚାନ୍ସ ବି ନାଇଁ ଦେବାର। ପୋଷ୍ଟ କ୍ରିଏଟ କରି କରି ଯେତେ ସେନେ ଆମେ ବସ୍ତା, ଡକ୍ଟର ଅଭାବ ନାଇଁ ଥିତା ବେଲେ ବଲାଙ୍ଗୀରର ଲୋକ ବଲାଙ୍ଗୀର ହିଁ ଟ୍ରିଟମେଣ୍ଟ ପାଇତେ। ଏ ଜିନିଷଟା ମୁକେଶ ମହାଲିଙ୍ଗ କାଏଁ ଯେ ନି ବୁଝବା?
हम तुम्हारे साथ हैं। Justice! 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 Justice!